ଏମିତି ପୋଲିସ ମତେ ବାନ୍ଧିକି ନଉଛନ୍ତି।
ମୁଁ କେବେ ଡରିବିନି। ମତେ ପୋଲିସ ଏବେ ଗିରଫ କରି ଜେଲକୁ ନେଉଛି। ମୁଁ ଡାକ୍ତରଙ୍କୁ ପିଟିଥିଲି ବୋଲି ଆଜି ମତେ ଗିରଫ କରୁଛି ପୋଲିସ, ତଥାପି ମୁଁ ଡରିବିନି। ମୋ ଝିଅର ଜୀବନ ଚାଲିଗଲା, ଡାକ୍ତର ଭୁଲ ରିପୋର୍ଟ ଦେଲେ। ମୋ ଝିଅ ଯଦି ଜୀବନ ହାରିଥିଲା, ତାହେଲେ ସଠିକ ରିପୋର୍ଟ ମୋତେ କାହିଁକି ଦିଆଯାଉନି? ମୋ ଝିଅର ଦେହରେ ଅନେକ ଏଭଳି ଦାଗ ଥିଲା, ଯେଉଁଥିରୁ ମୋତେ ଲାଗୁଥିଲା ଯେ ମୋ ଝିଅକୁ ହତ୍ୟା କରାଯାଇଛି। ମୋତେ ଭୁଲ ରିପୋର୍ଟ ଦିଆଯାଇଛି। ଆଉ ସେଥିପାଇଁ ମହିଳା ଜଣକ ତୁହାକୁ ତୁହା କରି ଡାକ୍ତରଙ୍କୁ ମେଡିକାଲ ଭିତରେ ପିଟି ଚାଲିଥିଲେ। ଆଉ ଆଜି ଏଭଳି ଭାବେ ପୋଲିସ ତାଙ୍କୁ ଗିରଫ କରି ନେଉଛି।
ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ। ଦେବେ, ମର୍ଡର ହେଲେ ମର୍ଡର ଦେବେ, ସେଟା ଦୌଡ଼ି ମତେ ଦେଖେଇବେ।
ଡାକ୍ତରଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଛନ୍ତି ମୃତ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା। ଗତ 2 ଦିନ ତଳେ ବ୍ୟବଚ୍ଛେଦ ରିପୋର୍ଟରେ ତ୍ରୁଟି ଥିବା ଦର୍ଶାଇ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମାଡ଼ ମାରିବା ସହିତ ଅସାଧାରଣ ବ୍ୟବହାର କରିଥିଲେ। ତେବେ ଏହି ବିଷୟରେ ନେଇ ଡାକ୍ତର ରଶ୍ମିକାନ୍ତ ମିଶ୍ର ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ।
ତୋର ସବୁ ଆଇନ ବାହାର କରିବି। କାହାକୁ ଫୋନ କରୁଛୁ? କୋଟି ଟଙ୍କା ବଢେଇଛୁ, ଜାଣିଛୁ? ଏ ଚପଲ ନମ୍ବର ଚିହ୍ନିଛୁ ତ? ଏଠି ଦୁର୍ନୀତି କରିବ ତମେ ବସିକି?
ଆଉ ଏହି ଅଭିଯୋଗରେ ପୋଲିସ ସମସ୍ତ ତଥ୍ୟକୁ ତର୍ଜମା କରି ଆଜି ସକାଳୁ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା ସୁଜ୍ଞାନୀ ଗମାଙ୍ଗଙ୍କୁ ଗିରଫ କରି କଡ଼ା ସୁରକ୍ଷା ମଧ୍ୟରେ ପାରଳାଖେମୁଣ୍ଡି ପୋଲିସ କୋର୍ଟ ଚାଲାଣ କରିଛି। ତେବେ କାର୍ଯ୍ୟରତ ଡାକ୍ତରଙ୍କୁ ଜୋତାରେ ମାଡ଼ ମାରିବା ଘଟଣାରେ ଏଭଳି ତାଙ୍କୁ ଗିରଫ କରାଯାଇଛି। ପାରଳାଖେମୁଣ୍ଡି ଥାନାରେ 30/24ରେ ରୁଜୁ ହୋଇଛି ମାମଲା। ଆଇପିସି 341, 332, 294, 355, 427 ଓ 506 ଲଗାଇଛି ପୋଲିସ। ତେବେ ଯେଉଁ ଭିଜୁଆଲ ଭାଇରାଲ ହେଇଥିଲା, ସେହି ଭାଇରାଲ ଭିଜୁଆଲକୁ ଭିତ୍ତି କରି ପ୍ରାଥମିକ ତଦନ୍ତ କରିଥିଲା ପୋଲିସ। ଏଥିସହ ଜିଲ୍ଲାପାଳ ଅଫିସ ଓ ନବୋଦୟ ବିଦ୍ୟାଳୟରେ ଘେରାଉ କରିଥିବା ଆଉ ଦୁଇଟି ମାମଲାରେ ମଧ୍ୟ ଯୋଡ଼ା ଯାଇଥିବା ଆଦର୍ଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଯେଉଁ ତାଙ୍କର ଝିଅର ଡେଥ୍ ଯେଉଁ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେଇ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଭିଯୋଗ ମାନେ କେସ୍ ରୁଜୁ ହେଇଥିଲା, ଯେଉଁଟାକି ଜେଏନ୍ଭି ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ୍ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ ଦୁଇଟା କେସ୍ ଥିଲା। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ହେଲା, leading to law and order situation create ହେବା ପାଇଁ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ଇଏ କରିବା ପାଇଁ ଆଉ ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତ ବର୍ଷ ଫେବୃଆରୀରେ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ନବମ ଶ୍ରେଣୀ ପାଠ ପଢୁଥିବା ସୌଦାମିନୀଙ୍କର ଜୀବନ ଯାଇଥିଲା। ସେତେବେଳେ ପୋଲିସ ପକ୍ଷରୁ ହତ୍ୟା ଏବଂ ପ୍ରମାଣ ନଷ୍ଟ ଭଳି ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ହେଲେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ତଥା ସିବିଆଇ ତଦନ୍ତ ପାଇଁ ମୃତ ଛାତ୍ରୀ ସୌଦାମିନୀଙ୍କ ପରିବାର ବର୍ଗ ଓ ଗ୍ରାମବାସୀ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ନବୋଦୟ ବିଦ୍ୟାଳୟ ଘେରାଉ ମଧ୍ୟ କରିଥିଲେ। ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ହାତକୁ ଦେଇଥିଲେ ତଦନ୍ତ ଭାର। ଆଉ 2 ଦିନ ତଳେ ଯେତେବେଳେ ଡାକ୍ତରଙ୍କୁ ପିଟିଥିଲେ ମହିଳା, ତାକୁ ନେଇ ଏବେ ଗିରଫ କରାଯାଇଛି ମହିଳାଙ୍କୁ।
ଦୌଡ଼ି ମତେ ଦେଖେଇବେ, ଡକ୍ଟର ଦେଖେଇବେ ତାପରେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।